ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ମୁଁ ତ ପୁରା ରେଡ଼ି ହେଇଗଲିଣି ସକାଳୁ। ତାହେଲେ ଚାଲନ୍ତୁ, ଏବେ ଯିବା ତଳକୁ, ପୂଜା କରିବା ଆଉ ସବୁ କ'ଣ ହେଉଛି ଦିନମାନଙ୍କରେ ସବୁ କିଛି ଦେଖିବା। ଆଉ ଆଜି ହେଉଛି ଆମର ଏଇଠି ପାଖରେ ମେଲଣ ହେଉଛି। ଆଉ ମୁଁ ତ ଯାଇପାରିବିନି, ଆଉ ଇଏ ବି ନାହାନ୍ତି, ଇଏ ଥିଲେ ବି ଯାଇଥାନ୍ତେ ଆଉ ଯାହା ବି ଭିଡ଼ିଓ କରିଥାନ୍ତେ କ'ଣ। ଆଉ ଆମ ପୁଅ ହେରିକା ସେ ଛୋଟ ପିଲା, ଆଉ ତାଙ୍କୁ କ'ଣ ଭିଡ଼ିଓ କରିବାକୁ ଦେଇହେବନି। ଆଉ ତ ଠିକ୍ ଅଛି, ସେମାନେ ଯଦି ଯାଆନ୍ତି କ'ଣ ଆଣିଲେ କ'ଣ ନାହିଁ ମୁଁ ଦେଖେଇବି ନିଶ୍ଚିନ୍ତ, ଯଦି ଆଣନ୍ତି। ଆଉ କିନ୍ତୁ ଏବେ ଯିବା ତଳକୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ସବୁକିଛି। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ। ଏଇଠି ଦେଖନ୍ତୁ, ମୋର ଆଜିର ପୂଜା ସରିଯାଇଛି। ଚାଲନ୍ତୁ, ଭକ୍ତିର ସହିତ ଗୋଟେ ନମସ୍କାର କରି ଆଜିର ଗୋଟେ ସୁନ୍ଦର ଦିନର ଆରମ୍ଭ କରିବା। ଏଇଠି ସକାଳୁ ସକାଳୁ ଆମ ପୁଅ ଆଣିଛନ୍ତି ଆଜି ଗୁପଚୁପ୍, ଆଜି ଆମ ମେଲଣରୁ। ଆଉ ଆମେ ଏଇନା ଖାଇବୁ। ଗୁଗୁ, ଆସ ଖାଇବା। ଦିଅ ତମେ ତ ଏଇଟା ଆଗ ଖାଇଦିଅ, ଖାଲିଟା ନିଅ ନିଅ। ନିଅ, ଏଇଟା ଆଗ ଖାଇଦିଅ। ମୁଁ ଲୁଣ ପକେଇବି, ତମେ ନିଅ ଆଗ। ଧନ, ନିଅ ନିଅ, ସେଠି ଥାଉ ସେଇଠି।
କଳା କହିନି।
ସେ କଣା ନ ହଉ, ନିଅ, ନଉନା। ଖାଇଦିଅ ଖାଇଦିଅ ଖାଇଦିଅ। ଦେଖନ୍ତୁ, ଆମର ଭାତ ବସିଛି, ଭାତ ହେଇଗଲାଣି। ଆଉ ଆମର ଆଜି କିଛି ଆଉ ଲଗେଇ ଖିଆ ବେଶୀ ହେବନି। ଏଇଠି ଖାଲି ଶାଗ ଯାଉଛି କାଟିବି, ଶାଗ ଭଜା ହେବ, ସେତିକ ଆଳୁ ଭର୍ତ୍ତା ହେବ। ଏଇଠି ଦେଖନ୍ତୁ, ଆମର ରସବାଲା ଆସିଛନ୍ତି, ସବୁ ରଖୁଛନ୍ତି। ଏଇଠି ଦେଖନ୍ତୁ, ଆମର ଆଜି ଏତିକି ବାଦାମ ଆସିଛି। ସନ୍ଧ୍ୟାବେଳକୁ ବାଦାମ ସିଝା ହେବ, ସମସ୍ତେ ଖାଇବେ। ଆଉ ରୋଷେଇ ଆମର ତ ସରିଗଲାଣି। ଏଠି କ୍ଷୀର ବସିଛି। ଆମର କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖାଉଛି। ସେତେବେଳେ ମୁଁ ଶାଗ କାଟିବି ବୋଲି କହୁଥିଲି। ଆଉ ଆମର ଆଜି ଓନ୍ଲି ଡାଲ, ଅଳ୍ପ ଡାଲି ହେଇଛି, କାହିଁକିନା ଆଜି ସମସ୍ତେ ଦହିରେ ଖାଇବେ। ଶାଗ ଭଜାକୁ ଆଳୁ ଭର୍ତ୍ତା, ଟମାଟୋ ବାଇଗଣ ପୋଡ଼ା ହେଇଥିଲା ଅଛି ସକାଳେ, ଆହୁରି ଖାଇବେ। ଆଉ ଆମର ଆଜି ଦହି ରହିଛି, ଏଠି ଦେଖାଉଛି ଦହି ଅଛି, ଆମେ ଦହିରେ ଖାଇବୁ। ମୋତେ ଦହି ଭାତ ଖାଇବା ବଢ଼ିଆ ଲାଗେ। ଏଠି ଦେଖନ୍ତୁ, କ୍ଷୀର ତ ଫୁଟଣ ଆସିଗଲା, ବଇଛି ଜଗିକି, ନହେଲେ ଉତୁରି ଯିବ। ଆଇଲା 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 ଆଇଲା, ମୁଁ ଟିକେ ଉତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ବସିଛି, କ୍ଷୀର ଫୁଟୁଛି। ଆଉ ଆଜି ତ ଦହି ଭାତ ଖିଆଯିବ। ମୋତେ ଦହି ଭାତ ଖାଇବାକୁ ଭଲ ଲାଗେ। ଆଜି ସେଥିପାଇଁ ଦହି ରଖା ହେଇଛି। ଦହି ଦାଦା, ମୁଁ, ବାପା ଆମେ ଖାଇବୁ। ଆଉ ଡାଲି ହେଇଛି, ଯେଉଁମାନେ ନ ଖାଇବେ ଦହି ଭାତ ସେମାନେ ଡାଲିରେ ଖାଇବେ। ଆଉ ମୋର ଦହି ଭାତ ହେଲେ ଉଡ଼ିଲା। ଆଳୁ ଭର୍ତ୍ତା ଟିକେ ଶାଗ ଭଜା ଲଗେଇକି। ଅବଶ୍ୟ ଆଜି ମୁଁ ପଖାଳ ଖାଇବି। ହଁ, ପଖାଳ ଆଜି ମୁଁ ଖାଇନି ସକାଳେ, ଏକାଥରେ ଖରାବେଳେ ଟିକେ ଖାଇଦେବା। ଆଜି ମୁଁ ଖାଇଦେଲି, ଆମ ପୁଅ ଯାଇଛନ୍ତି ମେଲଣକୁ ଯାଇଥିଲେ, ଆଣିଥିଲେ ଗୁପଚୁପ୍, ମୁଁ ଅଳ୍ପ ଖାଇ ଦେଇଥିଲି ସେଇଆକୁ। ଆଉ ତ ଇଚ୍ଛା ହେଲାନି ଖାଇବାକୁ, ମୁଁ କହିଲି ଏକାଥରେ ଖାଇଦେବା। ଆଉ ଖରାବେଳକୁ ଆଜି ଦୁଇଟା ପଖାଳ ଖାଇଦେବା। ଆଉ ଚାଲନ୍ତୁ, କ୍ଷୀରକୁ ତ ଏଇନା ଟିକେ ଜଗିବାକୁ ପଡ଼ିବ, ଉତୁରି ଯିବ ନହେଲେ। ତାପରେ ପୁଣି ଖାଇଲା ବେଳକୁ ତ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ବାପ ଘର ଗାଁ ପଟେ ଅଷ୍ଟପ୍ରହରୀ ହେଇଥିଲା, ଆଉ ମୁଁ ତ ଯାଇପାରିଲିନି, ଆଉ ସେଥିପାଇଁ ମୋତେ ସବୁ ଭିଡ଼ିଓ ପଠାଇଥିଲେ, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିନ୍ତ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ମୁଁ ଏଇଆକୁ ଦେଖିକି ତ ଖୁସି ହେଇଗଲି, ଆପଣମାନେ ନିଶ୍ଚିନ୍ତ ଖୁସି ହେବେ।
ଏଇଠି ଦେଖନ୍ତୁ, ମଲ୍ଲି ଗଛରେ ମଲ୍ଲି, ଏଇଥିରୁ ଜସ୍ମିନ ହେଉଛି ନା ତେଲ, ବଢ଼ିଆ ବାସ୍ନା ହେଉଛି। ହେଇଲୁ ହେଇଲୁ, ଚାଲ ସେକରୁ ଚାଲ କହୁଛି। ଧନ, ତୁ କଣ ଏକା ବାଳୁଙ୍ଗା ନା ଦୁନିଆରେ କିଏ ବାଳୁଙ୍ଗା ଅଛନ୍ତି? ତୁ ମଲିଆ ଖେଳିବୁ? ସେ ମଲିଆ ଖେଳିବ। ଯା, ପାଣିରେ ନୁହଁ ଧନ। ଏ ଯୋଉ ପାଣିରେ ଯୋଉ ଗୋଟେ ସବୁ ଏମିତି ପକେଇ ଦିଅନ୍ତି, ସେ ଏମିତି ଘୁରେନି, ସେଟା କ'ଣ କୁହନ୍ତି ତାକୁ? ମୁଁ ଭୁଲି ଗଲିଣି। ଛୁଆବେଳେ ଗୋଟେ ଯୋଉ ଏମିତି ପାଣିରେ ଗୋଟେ ଥିବ, ଏମିତି ଛିଡ଼େଇ ପକେଇଦେବ, ସେ ଖାଲି ଏମିତି ଏମିତି ଘୁରିବ ପାଣିରେ, ବଢ଼ିଆ ଲାଗେ। ସେଇଟା କ'ଣ ଲୋ, ସେ ଭୁଲିଗଲିଣି ତା ନାଁ। ଖରା ଦିନ ଆଇଲା, ସବୁଆଡ଼େ ଖାଲି ଗଛରୁ ପତ୍ର। ସେ ଇଟା ଗୁଡ଼ା ସାନ କାହାର ଥୁଆ ହେଇଛି? କାହାର ଗାଧୁଆର ଭାଙ୍ଗୁଛନ୍ତି? ମାନେ କୋଉଟା ଏଇଟା? ଏଇଟା କ'ଣ ତାଙ୍କର କରିଥିଲେ? ଓହୋ, ଏଠି କ'ଣ କରିବେ କି ଆଉ? ହୁଁ ହୁଁ
ଗୋଡ଼ କଣ ହେଇଛି?
ରୁହ ରୁହ ରୁହ, ମୁଁ ଯାଏ।
ତା ଗୋଡ଼ଟା ଟିକେ ଧୋଇଦେନି ମଗେ ପାଣିରେ, ତା ଗୋଡ଼ କଣ ହେଇଛି ଦେଖୁନୁ।
ଚିନି ଚୁନା।
ତାକୁ ନେଇଯା ବାବୁନି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ପଖାଳ ଦହି। ଏଇଠି ଦହି ଝୋଳ ଟିକେ କରିଦେଇଛି। ଏଠି ଟିକେ ଦହି ପକେଇଛି ପଖାଳରେ। ଭେଣ୍ଡି ଝୋଳ, ବଡ଼ି ଝୋଳ, ଆଳୁ ଭର୍ତ୍ତା, ଶାଗ ଭଜା, ଏଠି ଡାଲି। ଡାଲି ବୋଉ ଗରମ ଖାଇବେ, ସେଠି ଡାଲି ଖାଇବେ। ଏଇଟା ଟମାଟୋ ବାଇଗଣ ବଡ଼ି ଛେଚା ହେଇଛି, ତା ସାଙ୍ଗେ ଦେଶୀ ପିଆଜ। ଏଇ ଆଉ ପୁଣି ଆଳୁ ପୋଡ଼ା ହେଇଗଲାଣି। ଏ ପୁରା
ଭେଣ୍ଡିଟା ଅଲଗା ସବୁ ନା।
ଉଡ଼ିଲା ଆଜି ଖାଲି। ଆଉ ମୁଁ ଯାଉଛି ଆଗେ ଖାଇଦିଏ।
ଏଇ ଲଙ୍କା କୋଉଠି ଏଇ ଲଙ୍କା କୋଉଠି? ସେଇ ଡବାରେ କାଲି।
ସେଇ ଯୋଉ ପା ଦିଟା
କଣ ନା, ସିଏ ତାର ରାଗ ହଉନି ବୋଲି ଖାଉନଥିଲା।
ହଉ, ଚାଲନ୍ତୁ ଖାଇବା। କେତେ ପ୍ରକାର ଭେରାଇଟି ଆଜି। ଚାଲନ୍ତୁ ଖାଇବା, ଭୋକ କଲାଣି।
ଦି ଜାଗା ରଖି, ଟିକେ ରଖି।
ନେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ବାଦାମ ସିଝା ହେବ। ଲୁଣ ପକେଇକି ସିଝାଯିବ। ଚାହା ଆମର ଫୁଟୁଛି, ଏବେ ହେବ। ଆଉ ଚାଲନ୍ତୁ ଏବେ ସିଝେଇଦେବା। ସିଝା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏବେ ମୋର ବାଦାମ ସିଝିଗଲା। ଚାଲନ୍ତୁ ଏବେ ଦବା ସମସ୍ତଙ୍କୁ, ଖାଇବେ। ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଆଜିର ଡିନର୍, ସୋୟାବିନ୍ ତରକାରୀ, ରୁଟି। ମୁଁ ଉପରକୁ ନେଇ ଆସିଥିଲି, କାହିଁକିନା ଇଚ୍ଛା ନଥିଲା ମୋର ଖାଇବା ପାଇଁ। ଆଉ ଏବେ ଭୋକ ଲାଗିଲାଣି, ଚାଲନ୍ତୁ ଖାଇବା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।